ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସା ବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହି। ହେ ପ୍ରଭୁ, ଆମମାନଙ୍କର ଜୀବନ ଜ୍ଞାନୀମାନଙ୍କ ସହିତ, ଅହିଂସକମାନଙ୍କ ସହିତ ଏବଂ ଯେଉଁମାନେ ହେଉଛନ୍ତି ଦାନଶୀଳ ସେଇମାନଙ୍କ ସହିତ ମୋର ସମ୍ପର୍କ ବୃଦ୍ଧି ହେଉ। ଆପଣଙ୍କର ଆଶୀର୍ବାଦରେ ଏଇମାନଙ୍କର ସଙ୍ଗତିରେ ମୋର ଜୀବନଚର୍ଯ୍ୟା ବଦଳିଯାଉ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ପ୍ରଣାମ ନିବେଦନ କରୁଛି, ନମସ୍ତେ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନେ ଏବଂ ସେମାନଙ୍କର ଅଭିଭାବକକୁ ନେଇ ଆଲୋଚନାକୁ କରିବା, ଗୋଟିଏ ବିଷୟକୁ ଆଉ ଟିକେ ଦୀର୍ଘ ଆଲୋଚନା କରିବା, ବିଶ୍ଳେଷଣ କରିବା। ଏ ମସ୍ତିଷ୍କରେ କୌଣସି ଜିନିଷ ରହିଗଲେ ଆମେ ତାର ବିପରୀତ କର୍ମ କଲେ ଆମକୁ ସେ ହୃଦୟ ଭିତରେ ବାଧା ସୃଷ୍ଟି କରିବ, ଭଲ କାମ କଲେ ଆମ ଭିତରେ ଏକ ଉତ୍ସାହ ସୃଷ୍ଟି କରିବ। ଆଚ୍ଛା, ଆମେ ABCD କି ଅ ଆ ପଢ଼ିଲା ବେଳେ ପ୍ରଥମେ କେଉଁଥିରେ ପଢ଼ୁ? ଖାତାରେ ପଢ଼ୁ ନା ପ୍ରଥମେ ଆଗେ କେଉଁଥିରେ? ଖାତାରେ, ସ୍ଲେଟ୍ରେ ପଢ଼ୁ ନା ନାହିଁ? ଆଚ୍ଛା, ସ୍ଲେଟ୍ରେ ସବୁଦିନ ପଢ଼ୁ ନା ଅଭ୍ୟାସ କରିଦେଉ? ଅଭ୍ୟାସ କରିଗଲେ କେଉଁଥିରେ ରଖିଦେଉ? ହଁ, ମନରେ ରହିଲେ କ'ଣ ହବ? ଯେତେବେଳେ ABCDର ପ୍ରୟୋଗ ହୁଏ, ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତି ନା ନାହିଁ ଆମେ? କାହିଁକିନା ମନରେ ଥିଲା ବୋଲି ପ୍ରୟୋଗ କଲେ ନା। ଆଉ ଯଦି ସ୍ଲେଟ୍ରେ ଥିଲେ କେମିତି ପ୍ରୟୋଗ କରିଥାନ୍ତେ? ଜୀବନରେ ଥରେ ଆମେ ପଢ଼ିଥିଲେ, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ତାକୁ ପ୍ରୟୋଗ କରୁଛନ୍ତି ନା ନାହିଁ?
ଆଜ୍ଞା।
ନା ସବୁଦିନ ପଢ଼ୁଛନ୍ତି? ସେମିତି ଆମ ଘରେ ବହିପତ୍ର କିଛି ଅଛି ନା?
ଅଛି।
ଧର୍ମ ବହି କିଛି ଅଛି ନା ନାହିଁ?
ଅଛି।
ଆଚ୍ଛା, ସେଇଟା ବହିରେ ଥିବା ଦରକାର ନା ମନକୁ ଥିବା ଉଠିବା ଦରକାର?
ମନ ଥିବା। ମନକୁ ଥିବା।
ବର୍ତ୍ତମାନ ତ ସ୍ଲେଟ୍ରେ ଅଛି, ଆଉ କ'ଣ? ଆମର ତ ସବୁଦିନ ସ୍ଲେଟ୍ ଖୋଲୁଛୁ, ଦେଖୁଛୁ ଆଉ ନା ବହି ପଢ଼ୁଛୁ ଆଉ କ'ଣ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯେଉଁ ଉତ୍ସବ, ସେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯେଉଁ ଉତ୍ସବ ବିଚାରଟା ମୁଣ୍ଡକୁ ଆସିଲେ ପ୍ରୟୋଗ ହେବ ନା ବହିରେ ଥିଲେ ପ୍ରୟୋଗ ହେବ?
ମୁଣ୍ଡକୁ ଆସିଲେ।
ଆଉ ସେମିତି ସ୍ଲେଟ୍ରେ ରହିଲେ ପାଠ ହେବ ନା ମୁଣ୍ଡକୁ ରହିଲେ ପାଠ ହେବ?
ମୁଣ୍ଡକୁ ରହିଲେ।
ବୁଝିଗଲେ ଗଲା ତ ଆଉ, ନହେଲେ ବହିଟାକୁ କାହିଁ ରଖି ସବୁଦିନ ବସିକି ନମସ୍କାର କରୁଥିବା? ବହିର ଜ୍ଞାନକୁ ଗ୍ରହଣ କରିଦେଲେ ଦୁନିଆ ଲୋକଙ୍କୁ ଆମକୁ ଲୋକ ନମସ୍କାର କରିବେ। କାହିଁକି ଜାଣିଛ ନା? ଆପଣ ଯେତେବେଳେ ଲୋକଙ୍କୁ ଭଲ କଥା କହିବେ, ଲୋକ ଆପଣଙ୍କୁ ନମସ୍କାର କରିବେ ନା ନାହିଁ? ଆଉ ବହିରେ ରହିଲେ ମୋର କି ଲାଭ ହେବ? ତେଣୁ ବନ୍ଧୁ, ଏଇ ତଥ୍ୟ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି ଆମ ଘରେ ସୁନ୍ଦର ସୁନ୍ଦର ଜିନିଷ ନେବା, ତାକୁ ପ୍ରୟୋଗ କରିବା, ତାକୁ ଜୀବନରେ ଉପଲବ୍ଧି ବିଷୟରେ ଜ୍ଞାନରେ ଆଣିବା, ନିଜେ ଜାଣିବା, ଅନ୍ୟକୁ ଜଣାଇବା। ବୁଝୁଛନ୍ତି ତ? ଆପଣଙ୍କ ଘରକୁ ସୁନ୍ଦର ସୁନ୍ଦର ପରିବାପତ୍ର ଯାଏ ନା ନାହିଁ ରୋଷେଇ କରିବା ପାଇଁ? ଆଜ୍ଞା, ତାକୁ ଆପଣ ଫ୍ରିଜରେ ବାଗେଇକି ରଖନ୍ତି ନା ରୋଷେଇ କରନ୍ତି? ରୋଷେଇ କରନ୍ତି ନା ଖାଆନ୍ତି? ଖାଲି ରୋଷେଇ କରି ରଖିଦେଲେ ଆପଣ ହେଇଗଲା? ଠିକ୍ ସେମିତି ଆମ ଘରକୁ ଭଲ ଭଲ ବହି ନେବା, ତାକୁ ଆମେ ପଢ଼ିବା, ପଢ଼ିବାରେ ସମାପ୍ତ କରିବାନି, ତାକୁ ନିଜ ଜୀବନରେ ପ୍ରୟୋଗ କରିବା, ତେବେ ଯାଇ ଭଲ ମଣିଷ ହେବ ନା ନାହିଁ? ଆମ ଘରକୁ ପରିବା ଗଲେ ଆମ କ୍ଷୁଧା ମେଣ୍ଟିଯିବ କି? କାଟିକି ରୋଷେଇ କଲେ କ୍ଷୁଧା ମେଣ୍ଟିବ କି? ଯେତେବେଳେ ଉଦର ଭିତରକୁ ଯିବ, ପେଟ ଭିତରକୁ ଯିବ, ସେତେବେଳେ ଯାଇ କ୍ଷୁଧା ଦୂର ହେବ। ବୁଝୁଛନ୍ତି? ସେମିତି ଆମ ଘରକୁ ବହି କିଣିନେଲେ ଲାଭ ହେବନି, ତାକୁ ପଢ଼ିଦେଲେ ଲାଭ ହେବନି। ସେ ପଢ଼ିବା ପାଠକୁ ଯେତେବେଳେ ନିଜ ଜୀବନରେ ପ୍ରୟୋଗ କରିବା, ସେତେବେଳେ ଜୀବନରେ ଭଲ ମନ୍ଦ ଜାଣିବା, ମନ୍ଦକୁ ଛାଡ଼ିବା, ଭଲ ଆଚରଣ କରିବା। ବୁଝିପାରୁଛନ୍ତି? ତେଣୁ ଜୀବନରେ ଚେଷ୍ଟା କରନ୍ତୁ, କୌଣସି ଆଲୋଚନାକୁ କେବଳ ଶୁଣିବାରେ ସୀମିତ କରନ୍ତୁ ନାହିଁ, କୌଣସି ପୁସ୍ତକକୁ କେବଳ ପଢ଼ିବାରେ ସୀମିତ କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ପଢ଼ୁଥିବା ଜ୍ଞାନକୁ, ଶୁଣୁଥିବା କଥାକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଦେଖିବେ, ନିଜ ଜୀବନରେ ପ୍ରୟୋଗ କରି ଯେଉଁ ଅସୀମ ଆନନ୍ଦ ଆପଣ ପାଇବେ, ସେ ଆନନ୍ଦର କେହି ଭାଗ ନେଇପାରିବେ ନାହିଁ। ଆପଣ ଜାଣିଛନ୍ତି, ଈଶ୍ୱରଙ୍କର ଆଶୀର୍ବାଦ କେବଳ ବ୍ୟକ୍ତି ବୁଝିବା ବ୍ୟତୀତ ଆଉ କେହି ନେଇପାରିବେ ନାହିଁ। ଆମେ ସାଙ୍ଗରେ ଧ୍ୟାନ କରୁଛେ, ସାଙ୍ଗରେ ବସି ଈଶ୍ୱରଙ୍କର ଉପାସନା କରୁଛେ। ମୋ ଫଳ ପୃଥକ, ମୋ ସ୍ତ୍ରୀର ଫଳ ପୃଥକ, ମୋ ସ୍ୱାମୀର ଫଳ ପୃଥକ, ମୋ ପୁଅର ଫଳ ପୃଥକ, ମୋ ଭଉଣୀର ଫଳ ପୃଥକ ନା ସମସ୍ତେ ଆମେ ସାଙ୍ଗରେ ପାଇବା? ଯିଏ ଯେପରି ଈଶ୍ୱରଙ୍କର କର୍ମ କରିବ, ସେ ସେପରି ଫଳ ପାଇବ। ଆମେ ସାଙ୍ଗରେ ଭାଇ ଭଉଣୀ ପରୀକ୍ଷା ଦିଅନ୍ତି, ପରୀକ୍ଷାରେ ଯିଏ ଯେମିତି ଲେଖିବ ସେମିତି ନମ୍ବର ପାଇବ ନା ଭାଇ ଭଉଣୀ ସାଙ୍ଗ ସମାନ ନମ୍ବର ପାଇବେ?
ଯିଏ ଯେମିତି ଲେଖିବ।
ଏଥିରେ ବୁଝିଯିବା ଦରକାର, ମୁଁ ଯେମିତି କରିବି ସେମିତି ପାଇବି, ସେଥିରେ କେହି ଭାଗ ନେବାର ନାହିଁ। ଏକୁ ଯେତେବେଳେ ମୁଁ ବୁଝିଯିବି, ସେତେବେଳେ କ'ଣ କରିବି ନା ମୁଁ ଭଲ କାମ ନିଜେ କରିବି, ମୋ ସନ୍ତାନ ସନ୍ତତିମାନଙ୍କୁ ଭଲ କାମ କରିବାର ପ୍ରେରଣା ଦେବି ଏବଂ ନିଜେ ଚେଷ୍ଟା କରିବି ମୁଁ ଯେଉଁ ଭଲ କାମଟି କରୁଛି ତାହା ଅନ୍ୟମାନଙ୍କ ପାଖକୁ କେମିତି ସଂକ୍ରମିତ ହେବ। ଏଇ କଥାରେ ଆମେ ଗୋଟେ ଉଦାହରଣ ନେବା। ଆପଣମାନେ ଜାଣିଥିବେ, ଆମର ଧାର୍ମିକ ଗ୍ରନ୍ଥ ପରେ ପରେ କିଛି ନୀତିପରକ ଗ୍ରନ୍ଥ ଅଛି। ନୀତିପରକ ଗ୍ରନ୍ଥ ମାନେ ବିଭିନ୍ନ ପ୍ରକାର ଗ୍ରନ୍ଥ ଦ୍ୱାରା ସମାଜରେ ଦିଗ୍ଭ୍ରଷ୍ଟ ହେଉଥିବା ଲୋକଙ୍କୁ ପୁଣି ପଥକୁ ଆଣିବା ପାଇଁ, ପଥଭ୍ରଷ୍ଟ ଲୋକଙ୍କୁ ପୁଣି ପଥରେ ପହଞ୍ଚାଇବା ପାଇଁ କିଛି ଗ୍ରନ୍ଥ ଲେଖାଯାଇଥିଲା। ନୀତି ସଂଗ୍ରହ, ଚାଣକ୍ୟ ନୀତି, ସେଥିରେ କ'ଣ ନୀତି କଥା କୁହାଯାଉଥିଲା, ଅନୀତି ଛାଡ଼ିବା ପାଇଁ କୁହାଯାଉଥିଲା। ସେମିତି ଗୋଟେ ପଞ୍ଚତନ୍ତ୍ର ବହି ଥିଲା। ଜାଣିଛନ୍ତି ପଞ୍ଚତନ୍ତ୍ର ନାଁ ଶୁଣିଛନ୍ତି?
ପାଞ୍ଚଟି ତନ୍ତ୍ର ଅଛି ବୋଲି ତା ନାଁ ପଞ୍ଚତନ୍ତ୍ର। ସେଥିରେ ବିଭିନ୍ନ ପ୍ରକାର ବିଷୟ, ପଶୁ ପକ୍ଷୀ ଏମାନଙ୍କ ମାଧ୍ୟମରେ, ଯେମିତି ଆମେ ବାନର ମକର କଥାରେ ଶିଖିଲେ ସାଙ୍ଗକୁ ଠକେଇଲେ କ'ଣ ହୁଏ। ମକରଟା କ'ଣ କଲା? କହିଲା ତା କଲିଜା ଖାଇବ ବୋଲି ଠକେଇବାକୁ ଗଲା, ପରିଣତି କ'ଣ ହେଲା? ନିଜେ ଠକିଲା। ସେମିତି ଅନେକ ଉଦାହରଣ ଦେଇ ବିଷ୍ଣୁ ଶର୍ମା ବୋଲି ଜଣେ ପଣ୍ଡିତ ଥିଲେ। ପଞ୍ଚତନ୍ତ୍ର ଲେଖକ କିଏ ମନେ ରହିଲା? ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ବୋଲି ଜଣେ ଲେଖକ ଥିଲେ। ସେ ଅତି ସୁନ୍ଦର ଭାବରେ ଏ ଗ୍ରନ୍ଥକୁ ଲେଖିଛନ୍ତି। ଆପଣମାନେ ଭାବିବେ ଗ୍ରନ୍ଥ ଲେଖିବାର ଆବଶ୍ୟକତା କ'ଣ ରହିଲା, ତାର ଇତିହାସକୁ ଆମେ ଜାଣିନାହାନ୍ତି। ସେ ଦେଶର ଜଣେ ରାଜା ବିଷ୍ଣୁ ଶର୍ମା ଯେଉଁ ରାଜ୍ୟରେ ଜନ୍ମ ହୋଇଥିଲେ, ସେ ଦେଶର ରାଜା ବହୁ ଚେଷ୍ଟା କରି ପିଲାମାନଙ୍କୁ ଗୁରୁକୂଳରେ ପଢ଼େଇ ଗୁରୁଚରଣରେ ପାଠ ପଢ଼େଇଲେ। ପଢ଼େଇ ଯେତେବେଳେ ଗୁରୁକୂଳରୁ ଫେରିଲେ ପିଲାମାନେ, ସେମାନେ ଆଉ ମାନେ ନିଜ ଭିତରେ ଥିବା ଯେଉଁ ଉଦ୍ଧତ ଗୁଣକୁ ଛାଡ଼ିଲେ ନାହିଁ। ଯେହେତୁ ସେମାନେ ବୁଝିଲେ ଆମେ ରାଜାର ପୁତ୍ର, ଆମର ପ୍ରଚୁର ସମ୍ପତ୍ତି ଅଛି, ଆମ ପାଖରେ ସୈନ୍ୟ ସାମନ୍ତ ଅଛି, ବାପା ମରିଗଲେ ଆମେ ରାଜା ହେବୁ, ଆମେ ଭୋଗ ବିଳାସ କରିବୁ, ଯେତିକି ପ୍ରକାର ଖାଇବା ପିଇବା ଅଛି, ପିନ୍ଧିବା ଅଛି, ନୃତ୍ୟ ଗୀତ ଆସରରେ ଆମେ ମଜି ରହିବୁ, କ'ଣ ମିଳିବ ଏଇ ଧର୍ମ କଥା ଶୁଣି? ବହୁ ଲୋକ ବର୍ତ୍ତମାନ ଚିନ୍ତନ କରନ୍ତି ଧର୍ମ କଲେ ମିଳିବ କ'ଣ? ଲୋକଙ୍କୁ ବର୍ତ୍ତମାନ ଯଦି ପଚାରିବେ ସେଠି ସତ୍ସଙ୍ଗ ହେଉଛି ଟିକେ ଯିବା, ଆଉ ଉତ୍ତର କ'ଣ? ସେଠି କ'ଣ ମିଳିବ? ନା ପ୍ରକୃତ କଥା କଣ୍ଟ୍ରୋଲ ଦୋକାନ ଗଲେ ଚାଉଳ ମିଳିବ, ସତ୍ସଙ୍ଗରେ କ'ଣ ମିଳିବ? ନା କ'ଣ ଏ? ଆରେ ଭାଇ, କ'ଣ ମିଳିବ ନୁହେଁ, ଜୀବନ ଗଠନର ସୂତ୍ର ମିଳିବ। ବଞ୍ଚିବି କେମିତି ମିଳିବ। ବଞ୍ଚିବା ପାଇଁ ସବୁ ମିଳୁଛି, କିନ୍ତୁ କେମିତି ବଞ୍ଚିବି ସେ ସୂତ୍ର ଜାଣିନି। ଆଜି ବର୍ତ୍ତମାନ ଯେତେ ରୋଗ ହେଉଛି, ଧନୀ ଲୋକମାନଙ୍କୁ ବେଶୀ ହେଉଛି, ଗରିବ ଲୋକମାନଙ୍କୁ କମ୍ ହେଉଛି। କ'ଣ ଆଜ୍ଞା, ଠିକ୍ ନା ଭୁଲ? ଧନୀ ଲୋକମାନଙ୍କୁ କାହିଁକି ହେଉଛି? ଅଧିକ ଭୋଜନ କରିବା ଦ୍ୱାରା, ଅନିୟମିତ ଭୋଜନ କରିବା ଦ୍ୱାରା, ଅନିୟମିତ ଜୀବନଯାପନ କରିବା ଦ୍ୱାରା ରୋଗ ହେଉଛି। ଗରିବ ଲୋକମାନେ ପ୍ରବଳ ପରିଶ୍ରମ କରୁଛନ୍ତି, ଯାହା ମିଳୁଛି ଖାଇକି ଆନନ୍ଦରେ ଶୋଉଛନ୍ତି, କାହିଁ ରୋଗ ତ ତାଙ୍କୁ ଏତେ ହେଉନାହିଁ? ହେଉଛି ରୋଗ ଯେ ନ ହେଉଛି କେବଳ ଧନୀ ଲୋକଙ୍କୁ, ଗରିବ କାହିଁକି ତାର ମଜୁର? ଆମ ପାଖରେ ବର୍ତ୍ତମାନ ଜୀବନକୁ କେମିତି ଗଠନ କରିବା ସେ ବିଦ୍ୟା ନାହିଁ। ଖାଲି କ'ଣ ମିଳିବ ଆଜ୍ଞା? ଧର୍ମ କଲେ କ'ଣ ମିଳିବ? ପୂଜା କଲେ କ'ଣ ମିଳିବ? ସତ୍ସଙ୍ଗ କଲେ କ'ଣ ମିଳିବ? ଭଲ ଲୋକ ସାଙ୍ଗରେ ମିଶିଲେ କ'ଣ ମିଳିବ? ସେ ଲୋକମାନେ ଜୀବନ ସାରା କେବଳ ଭୋଗ ହିଁ ଭୋଗର କରିକି ଯିବେ ସିନା, କିନ୍ତୁ ଜୀବନରେ କେବେ ତ୍ୟାଗର ଭାବନା ଶିଖିପାରିବେନି। ସେମାନେ ଯଦି ଟିକିଏ ବୁଝନ୍ତେ, ମୋ ମା ବାପା ମୋ ପାଇଁ ଏତେ ପରିଶ୍ରମ କରିଛନ୍ତି, ମୁଁ ତାଙ୍କୁ କେବେ କଷ୍ଟ ଦେବି ନାହିଁ, ସେ ଜୀବନରେ କେବେ ପିତାମାତାଙ୍କୁ କଠିନ କଥା କୁହନ୍ତିନି। ଏମିତି ସେମାନେ ଶୁଣୁନାହାନ୍ତି। ଆଉ ତାଙ୍କୁ ତ ପଚାରିଲେ କହିବେ କ'ଣ ମିଳିବ? ସତରେ ବି କ'ଣ ମିଳିବ? ସତରେ କ'ଣ ସେଥିର କିଛି ତ ବସ୍ତୁ ନାହିଁ। ଆପଣ ସତ୍ସଙ୍ଗରୁ ଆଇଲା ବେଳେ ଆପଣଙ୍କୁ ଦେଇଦେବେ, ସେଇଟା ତ ଗୋଟେ ଜ୍ଞାନ ମୁଣ୍ଡରେ ଗ୍ରହଣ କରିକି ଆସିବାକୁ ପଡ଼ିବ। ସେ ପିଲାମାନେ ଗୁରୁଚରଣରେ ପାଠ ପଢ଼ିକି ଆସିଲେ, କେତେ ବେଦ ବେଦାନ୍ତ ଶାସ୍ତ୍ର ପଢ଼ିଲେ, ଗୁରୁ ତାଙ୍କୁ କେତେ ପ୍ରକାର ପାଠ ପଢ଼ିଲେ, କିନ୍ତୁ ଯେମିତି ରାଜବାଟୀରେ ପହଞ୍ଚିଲେ ତାଙ୍କର ଯେତେ ଦୁର୍ଗୁଣ ଥିଲା ସେ ଆହୁରି 2 ଗୁଣ ହେଇଗଲା। ମାନେ ଯେତେ ଚଗଲାମି, ଯେତେ ପ୍ରକାର ରାଷ୍ଟ୍ରର ସମ୍ପତ୍ତିକି ନଷ୍ଟ କରିବା, ଭୋଗ ବିଳାସ କରିବା ଏବଂ ରାଜାଙ୍କର ବିପରୀତ କର୍ମ। ରାଜା ସମସ୍ତଙ୍କୁ କହନ୍ତି ନିଶା ଭୋଜନ କରିବା, ନିଶା ଗ୍ରହଣ କରିବା ଉଚିତ ନୁହେଁ, କିନ୍ତୁ ପିଲାମାନେ, ନିଜର ପିଲାମାନେ ସେସବୁ ମଦ୍ୟପାନ କଲେ। ରାଜା ସମସ୍ତଙ୍କୁ କହୁଛନ୍ତି ସଂଯମୀ ହେବା ଦରକାର, ନିଜର ପିଲାମାନେ ଅସଂଯତ ଜୀବନଯାପନ କଲେ। ଏଇ ଯେଉଁ ଦୁଃଖରେ ରାଜା ଶାସନ କରୁଥିଲେ ବି ନିଜର ପିଲାମାନଙ୍କର ପ୍ରବୃତ୍ତିକୁ ଦେଖି ସର୍ବଦା ଚିନ୍ତିତ ରହୁଥିଲେ। ତାଙ୍କର ଖାଇବା ଠିକ୍ ରହିଲାନି, ତାଙ୍କର ଶୟନ ବି ଠିକ୍ ହେଲାନି, ରାଜ୍ୟ ଶାସନ ବି ଠିକ୍ କରିପାରିଲେନି। କହିଲେ ରାଜ୍ୟକୁ ଯେଉଁ ଏତେ ସୁନ୍ଦର ଭାବରେ ମୁଁ ତିଆରି କରି ରଖିଛି, ମୋ ମଲା ପରେ ତ ଏ ପିଲାମାନେ ଗୋଟିଏ ଦିନରେ ନଷ୍ଟ କରିଦେବେ। କାରଣ ଏ ପିଲାମାନଙ୍କର ଚରିତ୍ରକୁ ଦେଖୁଛନ୍ତି। ଆପଣ ପିଲାମାନଙ୍କ ପାଇଁ ପ୍ରଚୁର ପଇସା ରଖିଛନ୍ତି, କିନ୍ତୁ ପିଲାମାନେ ଯଦି ଭଲ ମଣିଷ ନ ହେବେ ସେ ପଇସା କେତେ ଦିନ ରହିବ? ଭାଇ, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କ ପାଇଁ ଅର୍ଥ ଯେମିତି ରଖୁଛନ୍ତି ଟିକେ ପରମାର୍ଥ କଥା ରଖନ୍ତୁ। ଭଗବାନ ପିଲାମାନଙ୍କୁ ଟିକେ ସଂସ୍କାରୀ କରନ୍ତୁ, ପିଲାମାନଙ୍କୁ ଟିକେ ଆଦର୍ଶ କର, ଚରିତ୍ରବାନ ଚରିତ୍ରବତୀ କରନ୍ତୁ। ଦେଖିବେ ଆପଣ କମ୍ ରଖିଥିଲେ ବି ସେମାନେ ଆପଣଙ୍କ ନାଁ ରଖିବେ। କିନ୍ତୁ ଆପଣ ଅଧିକ ରଖି ଯଦି ପିଲାମାନଙ୍କୁ ଠିକ୍ ନ କଲେ, ଆପଣ କୋଟିଏ ଟଙ୍କା ରଖିଥିଲେ ବି ଗୋଟିଏ ଟଙ୍କାର ମୂଲ୍ୟ ହେବନି। ତେଣୁ ରାଜା ଦେଖିଲେ ଏଇ ବିଶାଳ ସମ୍ପତ୍ତି, ଏଇ ଯେଉଁ ରାଜ୍ୟ, ରାଜବାଟୀ, ସୈନ୍ୟ ସାମନ୍ତ ସବୁ ରଖିଲି ମୁଁ, ହେଲେ ଯେଉଁମାନେ ଭବିଷ୍ୟତରେ ରାଜା ହେବେ ସେ କ'ଣ, ସେମାନେ ଏତେ ନଷ୍ଟ ଚରିତ୍ର ହେଇଛନ୍ତି ଯେ କଳ୍ପନା କରିବାର କଥା। ଅନେକ ସମୟରେ ଯେତେବେଳେ ଚିନ୍ତାରେ ବସନ୍ତି, ରାଜକାର୍ଯ୍ୟରେ ମନ ଲାଗିଲାନି, ଖାଇବାରେ ମନ ଲାଗିଲା ନାହିଁ, ପ୍ରିୟ ଲୋକମାନଙ୍କ ସହିତ ଭଲରେ କଥାବାର୍ତ୍ତା ହେଲେନି, ତାଙ୍କର ଜଣେ ବୟସ୍କ ମନ୍ତ୍ରୀ ଥିଲେ। ରାଜାଙ୍କର ଏଇ ଅନ୍ୟମନସ୍କତାକୁ ଲକ୍ଷ୍ୟ କଲେ। ଲକ୍ଷ୍ୟ କରି କହିଲେ, ମହାରାଜ, ଆପଣ ବାରମ୍ବାର ବାରମ୍ବାର ଗୋଟେ ଚିନ୍ତିତ ଅବସ୍ଥାରେ ରହୁଛନ୍ତି, କ'ଣ ହେଇଛି ଆପଣଙ୍କର? କହିଲେ, କ'ଣ କହିକି ଆଉ ହେବ, ପିଲାମାନଙ୍କୁ ନିର୍ମାଣ କରିବା ପାଇଁ ଗୁରୁକୂଳ ପଠେଇଲି, ଗୁରୁ ବି ଭଲ ସୁନ୍ଦର ଗୁରୁ, ଭଲ ଉପଦେଶ ଦେଲେ, ଉପଦେଶ ପାଇକି ଆଜି ସେମାନେ ଏଇ କାମ କରୁଛନ୍ତି। ଧୀରେ ଧୀରେ ମନ୍ତ୍ରୀଙ୍କ ପାଖରେ ନିଜର ସମସ୍ତ ପ୍ରକାର ସମସ୍ୟା କହିଲେ। ସମସ୍ୟାକୁ ଶୁଣିବା ପରେ ବୟସ୍କ ମନ୍ତ୍ରୀ ସେ ଥିଲେ, ସେ କହିଲେ, ମହାରାଜ, କେବଳ ସମସ୍ୟା କହିଲେ ହେବନି, ଇଏ ସମସ୍ୟାର ସମାଧାନ ପାଇଁ ଆମକୁ କିଛି ବାଟ ତିଆରି କରିବାକୁ ପଡ଼ିବ। କହିଲେ, ମୁଁ ତ ସେଇ କଥା ବାରମ୍ବାର ଚିନ୍ତା କରୁଛି, ଏଇ ଯେଉଁ ସନ୍ତାନମାନଙ୍କର ସମସ୍ୟା, ଏଇ ସମସ୍ୟାର ସମାଧାନ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମନ୍ତ୍ରୀ କହିଲେ, ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ। ଭଗବାନ ଏତେ ଦୟାଳୁ, ସଂସାର ବିଭିନ୍ନ ପ୍ରକାର ଦୁଃଖ ଦିଅନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦିଅନ୍ତି, କିନ୍ତୁ ଏପରି ସମସ୍ୟା କିଛି ନାହିଁ ଯାହାର ସମାଧାନ ନାହିଁ, ଏପରି କିଛି ଦୁଃଖ ନାହିଁ ଯାହାର ନିରାକରଣ ନାହିଁ। ମନ୍ତ୍ରୀଙ୍କର ଏଇ କଥା ଶୁଣି ସାରିଲା ପରେ ରାଜାଙ୍କ ଭିତରେ ଗୋଟିଏ ଆଶା ସଞ୍ଚାର ହେଲା। ସେ ମନ୍ତ୍ରୀକୁ ପଚାରିଲେ, କହିଲେ, କ'ଣ ତମେ ଚିନ୍ତା କରୁଛ? ମନ୍ତ୍ରୀ କହିଲେ, ମହାରାଜ, ମୋର ଗୋଟିଏ ଜଣେ ପଣ୍ଡିତଙ୍କ ସହ ବହୁ ସମୟରେ ଆଲୋଚନା ହୁଏ, ଜଣେ ବିଦ୍ୱାନ ଲୋକ। ମୋର ବିଶ୍ୱାସ, ସେଇ ଲୋକଟି ଯଦି ଆପଣ ରାଜବାଟରେ ଆଣିକି ରଖନ୍ତେ, ତାହେଲେ ନିଶ୍ଚିତ ପିଲାମାନେ ବଦଳି ଯାଆନ୍ତେ। କହିଲେ, କେଡ଼େ କେଡ଼େ ବିଦ୍ୱାନ ପାଖରେ ବୁଲିକି ଏଇ ପିଲାମାନେ ଆସିଛନ୍ତି, ତାଙ୍କର ଯଦି ଆଜି ଏଇ ପରିସ୍ଥିତି, ଆପଣଙ୍କ ପିଲାକୁ ଡାକ୍ତରୀ ପଢ଼େଇବେ, ଇଞ୍ଜିନିୟରିଂ ପଢ଼େଇବେ, ବହୁ ଦୂର ଦୂରାନ୍ତରେ ବାଙ୍ଗାଲୋରରେ, ଚେନ୍ନାଇରେ, ମାଡ୍ରାସ, କେଉଁଠି କ'ଣ ଦିଲ୍ଲୀରେ ପାଠ ପଢ଼େଇବେ, ପିଲା ପାସ୍ କରି ଆସି ଘରକୁ ଆସି ଯଦି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଗ୍ରହଣ କରିବ, ଅସତ୍ ଚରିତ୍ର କାମ କରିବ, ଆପଣ ଦୁଃଖ କରିବେ? କେତେ ଦୁଃଖ କରିବେ? କ'ଣ ଏ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ପିଲାଟା ହେଲା କ'ଣ? ଦୁଃଖ କରିବେ ନା ନାହିଁ? ମୁଁ ବା କହିଲି, କୋଟିଏ ଟଙ୍କା ନ ରଖିଲେ ନାହିଁ, ପିଲାକୁ ଗୋଟି ଗୋଟି ଦିନରେ ତିଆରି କରନ୍ତୁ, ଦେଖିବେ ଜୀବନ ବଦଳିଯିବ। ତେଣୁ ତଥାପି କହିଲେ, ହଉ, ବୟସ୍କ ମନ୍ତ୍ରୀ, ବୃଦ୍ଧ ମନ୍ତ୍ରୀ ଯଦି ପରାମର୍ଶ ଦେଉଛନ୍ତି, ବିଷ୍ଣୁ ଶର୍ମାଙ୍କୁ ଡାକିବା। ବିଷ୍ଣୁ ଶର୍ମାଙ୍କୁ ବହୁତ ଶ୍ରଦ୍ଧାର ସହିତ ଯାଇକି ରାଜା ନିଜେ ଯାଇ ଡାକିଲେ ଏବଂ କହିଲେ, ମୋର ପିଲାମାନଙ୍କୁ ଆପଣ ଟିକିଏ ଭଲ ବାଟକୁ ଆଣିବା ପାଇଁ ଆପଣ କିଛି ପରିଶ୍ରମ କରିବେ, ଏଇଥିପାଇଁ ମୁଁ ଆପଣଙ୍କୁ ଡାକୁଛି। ବିଷ୍ଣୁ ଶର୍ମା କହିଲେ, ମୁଁ କେଉଁଠି ଯାଏ ନାହିଁ, ତଥାପି ଆପଣ ହେଉଛନ୍ତି ଦେଶର ରାଜା, ଆପଣଙ୍କର ଆଦେଶ ନ ମାନିବା ମଧ୍ୟ ଏକ ଅପରାଧ। ରାଜାରେ ଯେ ରାଜା ଯିଏ, ରାଜାଙ୍କର ଯେତେବେଳେ ଶାସନ ବା ଆଦେଶକୁ ନ ମାନିବା ମଧ୍ୟ ଅପରାଧ ନା ନୁହେଁ? ମୁଁ ଜଣେ ବିଦ୍ୱାନ ହେଲେ ବି ଅପରାଧ କରିବି ନାହିଁ, ମୁଁ ଯିବି, କିନ୍ତୁ ରାଜନ, ମୋର ଗୋଟେ ସର୍ତ୍ତ ଅଛି। କହିଲେ, କୁହନ୍ତୁ ଆଜ୍ଞା। ରାଜା ଭାବିଲେ ବୋଧେ ଅର୍ଥ ଦୃଷ୍ଟିକୋଣରୁ କହିବେ। ଆଜିକାଲି ଯେମିତି କହୁଛନ୍ତି, ଆପଣ ପିଲାକୁ ସାଂସ୍କ୍ରିଟ ପଢ଼େଇଦେବେ ଏତେ ଜିନିଷ ନେବି, ସାଇନ୍ସ ପଢ଼େଇଦେବେ ଏତେ ପଇସା ନେବି। ସେ କହିଲେ, ଭାବି ଦେଖୁଛି ପଇସା ପତ୍ର କଥା। କହିଲେ, ଆଜ୍ଞା, ଆପଣ ସେସବୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଯାହା ମାଗିବେ, ଯାହା କହିବେ, ମୁଁ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୋ ପିଲାଙ୍କୁ ଟିକେ ଆପଣ ରାସ୍ତାକୁ ଆଣନ୍ତୁ। କହିଲେ, ରାଜନ, ମୁଁ ଆପଣଙ୍କୁ ପଇସା ମାଗୁନି, ମୁଁ ଅର୍ଥ ମାଗୁନାହିଁ, ମୁଁ ଭିକ୍ଷାଚର୍ଯ୍ୟା କରି ପିଲାମାନଙ୍କୁ ଜ୍ଞାନ ପ୍ରଦାନ କରି ଯାହା ମିଳୁଛି ସେଥିରେ ଆନନ୍ଦରେ ଚଳୁଛି, କିନ୍ତୁ ମୋର ଗୋଟେ ଅଲଗା ସର୍ତ୍ତ। କହିଲେ, କ'ଣ? ନା, ମୁଁ ପିଲାମାନଙ୍କ ସହିତ 6 ମାସ ପର୍ଯ୍ୟନ୍ତ ଯେମିତି ମିଶିବି ଆପଣ ମୋତେ ବିରୋଧ କରିବେ ନାହିଁ। ମୁଁ କେମିତି ମିଶିବି, କ'ଣ କରିବି, କଥା କରିବି, କେଉଁଠିକି ଡାକିବି, ଯେଉଁଠିକି ଯିବି, ଆପଣ ମୋତେ ବିରୋଧ କରିବେନି। ମୁଁ କହିବି, ମହାରାଜ, ଏ ପିଲାମାନଙ୍କୁ ନେଇ ବର୍ତ୍ତମାନ ମୁଁ 10 କିଲୋମିଟର ଦୂରକୁ ଯିବି ଗୋଟେ ନଦୀ ପାଖକୁ, ଆପଣ ହଁ ମାରିବେ, ଏଥିରେ ମନା କରିବାର ନାହିଁ। ମୁଁ ଯେଉଁଠିକି ଯିବି, କିପରି ନେବି, କ'ଣ କରିବି, ସେ କଥା ମୋ ଦାୟିତ୍ୱ, ମୋତେ ଆପଣ ଦେବେ। ଯଦି ମୋତେ ଯେ ସ୍ୱାଧୀନତା ଦେବେ, ମୋତେ ଯଦି କହି ମାନେ କାମ କରିବାର ଅଧିକାର ଦେବେ, ତାହେଲେ ମୁଁ ଯିବି। ରାଜା ଦେଖିଲେ ଉପାୟ ବି କିଛି ନାହିଁ, ତେଣୁ କହିଲେ, ଠିକ୍ ଅଛି, ଆପଣଙ୍କୁ ଆମେ ସ୍ୱତନ୍ତ୍ର ଅଧିକାର ଦେଲୁ, ଆପଣ ଯେମିତି ଚାହିଁବେ ସେମିତି ପିଲାମାନଙ୍କ ସହିତ ବ୍ୟବହାର କରିପାରିବେ। ଇଏ ପ୍ରଥମ ଦିନ ଗଲେ, ଯେମିତି ସାର୍ଙ୍କୁ ଦେଖିଲେ ଛୁଆଙ୍କ ଅବସ୍ଥା ଯାହା, ମାନେ ଏଇ ଗାଳି ଶୁଣିବା ବାଟ ଆସିଗଲା ଆଉ କ'ଣ। ସେଠୁ ଛୁଆମାନେ ଦେଖିଲେ ଗୋଟେ ଫେର ପଣ୍ଡିତଙ୍କ ବାପା ଆଣିକି ପହଞ୍ଚେଇଲାଣି, ଇଏ ଆମକୁ ବର୍ତ୍ତମାନ ଏଖିନା ନୀତି ଶିକ୍ଷା ଦିଆଯିବ, ଆମକୁ ଏ ଦେବ। ସେଇଠୁ ସେମାନେ ସବୁ ପରିହାସ କଲେ, ଏ କେତେ ଶୁଣିକି ଆସିଛ, ଇଏ ଆଉ ପଣ୍ଡିତ ଆଇଲେ ଆମକୁ କହିବେ। ମାନେ ତାଙ୍କ ଭିତରେ କ'ଣ ହେଉଛି, ପରିହାସର କଥା ସୃଷ୍ଟି ହେଉଛି। ଇଏ ସବୁ ପରିହାସ ଶୁଣିଲେ, କହିଲେ, ବାପା, ମୁଁ ତୁମକୁ ପାଠ ପଢ଼ିବାକୁ ଆସିନି, ତୁମ ଖେଳିବାଟା ଠିକ୍ ହେଉନି, ତୁମ ସାଙ୍ଗରେ ଖେଳିବାକୁ ଆସିଛି। ଛୁଆ କହିଲେ, କ'ଣ ଏଇ ପଣ୍ଡିତ ଲୋକଟା କ'ଣ କହୁଛି ମୁଁ ଖେଳିବ ବୋଲି? କହିଲେ, ଯିବା ନଈ ପାଖରେ ବୁଲିବା, ଖେଳିବା, ପାହାଡ଼ ପାଖକୁ ଯିବା, ଖେଳିବା। ସେଠୁ ଧୀରେ ଧୀରେ ପିଲାମାନଙ୍କର ବିଶ୍ୱାସ ହେଲା, ଇଏ ପାଠ ପଢ଼ିବାକୁ ଆସିନାହାନ୍ତି, ଇଏ ଆମ ସାଙ୍ଗରେ ଖେଳିବାକୁ ଆସିଛନ୍ତି। ମାନେ ତାକୁ ଏମିତି ସେ ବାଟ ତିଆରି କଲେ, ପିଲାମାନେ ଏଙ୍କ ଉପରେ ବିଶ୍ୱାସ ଧୀରେ ଧୀରେ ଜମିଲା। ଇଏ ସବୁବେଳେ ପିଲାମାନଙ୍କ ସାଙ୍ଗରେ ରହିଲେ, ଖାଇଲେ, ବସିଲେ। ସେ ଯେତେବେଳେ କୌଣସି ଭୁଲ କାମ କରି ମଦ୍ୟପାନ କିମ୍ବା ନିଶାଗ୍ରସ୍ତ ହୁଅନ୍ତି, ଇଏ ବିରୋଧ କରନ୍ତି ନାହିଁ। ସବୁବେଳେ କ'ଣ କରନ୍ତି, ଠିକ୍ ଅଛି ବାପା, ହଉ ହେଲା ହେଲା, ଆମେ ଦେଖିବା ତାକୁ କ'ଣ କରିବା, ଯଦି ଖରାପ ଭାବୁଛ ଛାଡ଼ିଦେବା, ଭଲ ହେଲେ ଛାଡ଼। ମାନେ ପିଲାମାନେ ଭାବିଲେନି ଯେ ଇଏ ଆମକୁ ଗୋଟେ ଶାସନ କରିବାକୁ ଆସିଛି। ଧୀରେ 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 ପିଲାମାନଙ୍କୁ ସେ ରାଜବାଟୀରୁ ବାହାର କରିଦେଲେ। ରାଜବାଟୀରୁ ବାହାର କରି କହିଲେ, ଚାଲ କେଉଁ ଆଶ୍ରମରେ ରହିବା, କେଉଁ ଘରେ ରହିବା, କେଉଁ ଗାଁରେ ରହିବା। ଗାଁରେ ଲୋକମାନେ ରାଜାଙ୍କୁ ପୂର୍ବରୁ କହିଲେ, ମୁଁ ଯେଉଁ ଗାଁକୁ ଯିବି ସେଠି ଆମକୁ ରହିବା ପାଇଁ ବ୍ୟବସ୍ଥା କରିଦିଆଯାଉ। ରାଜା ଘର ମାନେ କୁଡ଼ିଆ ଘରଟେ କରିଦେଲେ, ଖାଇବା ପିଇବାର ବନ୍ଦୋବସ୍ତ କରିଦେଲେ। ବିଷ୍ଣୁ ଶର୍ମା ଗଲେ ଆଉ ତାଙ୍କ ସାଙ୍ଗରେ ପିଲାମାନେ ବି ଗଲେ। ବାହାର ଜାଗାରେ ରହିଲା ବେଳେ ତାଙ୍କୁ ଏଇ ଯେଉଁ ରାଜ ପରିବେଶରୁ ଦୂରେଇ ଦେଲେ। ରାଜ ପରିବେଶରୁ ଦୂରେଇ ଦେବା ଦ୍ୱାରା ସେମାନେ ଭୋଗ ବିଳାସ କରିବାର ସୁବିଧା ପାଇଲେନି। ଧୀରେ ଧୀରେ ତାଙ୍କର ଯେଉଁ ନିଶାଗ୍ରସ୍ତ ଥିଲା ସେ ଜିନିଷ ପାଇଲେନି। ଧୀରେ ଧୀରେ ତାଙ୍କ ପାଖରୁ ଥିବା ଦୁର୍ଗୁଣ ଗୁଡ଼ିକ ଧୀରେ ଧୀରେ ଦୂର ଦୂର ହେଉଛି ନା ନାହିଁ? ସମୟ ଲାଗିଲା। ତାପରେ ଧୀରେ ଧୀରେ ବସି କହିଲେ, ବାବୁରେ, ମିଠା କଥା କହିଲେ ଭଲ ଲାଗେ ନା ରାଗରେ କଲେ ଭଲ ଲାଗେ? ନା ଆଜ୍ଞା, ମିଠା କଥା କହିଲେ ଭଲ ଲାଗେ। କହିଲା, ତୁମେ ଦୁଇ ଜଣ ପାଟି ମୁଣ୍ଡ କରୁଛ କାହିଁକି? ମାନେ ପ୍ରାକ୍ଟିକାଲ ଉଦାହରଣଟା ଦେବା ପାଇଁ ତାଙ୍କୁ ସମୟ ମିଳିଲା। ଆଚ୍ଛା, ତୁମେ ସାଙ୍ଗସାଥି ମାନେ ଦୁଇ ଜଣ ଯାକ ଖେଳିଲେ ତୁମକୁ ଭଲ ଲାଗୁଛି ନା କିଛି ବିଚାର କରିକି ଭଲ ମନ୍ଦ କଥା, ରାମାୟଣ ମହାଭାରତ ଏମିତି ଭଲ କଥା ଶୁଣିଲେ ଭଲ ଲାଗୁଛି? ନା ଆଜ୍ଞା, ସେମିତି ଶୁଣିଲେ ଭଲ ଲାଗୁଛି। ନା ଶୁଣ, ମୁଁ ତୁମକୁ ଗପ କହୁଛି। ରାମଚନ୍ଦ୍ର ବୋଲି ରାଜା ଥିଲେ, ଦଶରଥଙ୍କର ପୁତ୍ର ଥିଲେ। ଆରମ୍ଭ କଲେ ଗପ। ତାପରେ କହିଲେ, ଦେଖ, ମୁଁ ଆଜି ଯୁଧିଷ୍ଠିରଙ୍କ କଥା କହିବି। ଯୁଧିଷ୍ଠିରଙ୍କ କଥା ଆରମ୍ଭ କଲେ। କହିଲେ, ଦେଖ, ଯୁଧିଷ୍ଠିର ଏଇ କାମ କଲେ ବୋଲି ଭଲ ହେଲା ନା ଖରାପ ହେଲା? ନା ଆଜ୍ଞା, ଏଇ କାମ କରିଥିଲେ ଭଲ ହେଲା। କହିଲେ, ଯୁଧିଷ୍ଠିର ଯେଉଁ ଜୁଆ ଖେଳିଲେ ଭଲ କଲେ ନା ଖରାପ କଲେ? କହିଲେ, ନା ଆଜ୍ଞା, ରାଜପୁତ୍ର ହେଇକି ଜୁଆ ଖେଳିବାଟା ଉଚିତ ନଥିଲା। ମାନେ ଭଲ ମନ୍ଦ ବିଚାର ତାଙ୍କୁ ଦେଲେ, କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ। ଧୀରେ ଧୀରେ ତାଙ୍କୁ ପଚାରିଲେ। କହିଲେ, ଦେଖ ବାପା, ଆଉ ତୁମେ ଦେଖୁଛ ତ ଯେଉଁମାନେ ରାସ୍ତାରେ ମଦ ପିଇକି ସବୁ କି ଅବସ୍ଥାରେ ପଡ଼ୁଛନ୍ତି, ସେମିତି ହେବାଟା ଭଲ ନା ଭଲ ମଣିଷ ଭଲ? କହିଲା, ସେମିତି ଭଲ। କହିଲା, ବାବା ଛାଡ଼ିଦିଅ। ମାନେ ପ୍ରାକ୍ଟିକାଲ ଉଦାହରଣ ଦେଇ, ପ୍ରତ୍ୟକ୍ଷ ଉଦାହରଣ ତାଙ୍କ ପାଖରେ ଦେଇ ଧୀରେ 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 ତାଙ୍କ ସହିତ ମିଶିଲେ। 4 ମାସ ଗଲା ପରେ ଇଏ ମନ୍ତ୍ରୀ, ବୁଢ଼ା ମନ୍ତ୍ରୀ ଦେଖିଲେ, ଯିଏ ବିଷ୍ଣୁ ଶର୍ମାଙ୍କୁ ଡାକିଥିଲେ, ମନ୍ତ୍ରୀ ଦେଖିଲେ ପିଲାମାନେ ରାସ୍ତାକୁ ଆସୁଛନ୍ତି। କିନ୍ତୁ ସେ ପିଲାମାନଙ୍କ ଦ୍ୱାରା କିଛି ଲୋକ ଫାଇଦା ନେଉଥିଲେ ନା ନାହିଁ ଆଜ୍ଞା? ହଁ, ଆପଣ ତ ସେ କଥା ଜାଣିନାହାନ୍ତି। ଆଉ ଜଣେ ଦୁଷ୍ଟ କ'ଣ ଏକୁଟିଆ ହୁଏ ନା କ'ଣ? ତାକୁ କିଛି ଲୋକେ ଦୁଷ୍ଟ କରିବାର ସହାୟତା କରନ୍ତି। ବାପ କତିରୁ ପଇସା ଚୋରି କରି ଆଣିବେ, ସାଙ୍ଗରେ ପିଇବା ହୁଏ ନା ବେଳେବେଳେ। ପିଲାକୁ କିଏ ଖରାପ କରେ? ଦୁଷ୍ଟ ସାଙ୍ଗ। ବରଂ ନ ଖାଇବ, ଦୁଷ୍ଟ ସାଙ୍ଗ ସାଙ୍ଗରେ ପଡ଼ିବ ନାହିଁ। ବରଂ ପାଠ ନ ପଢ଼ିବ ଭଲ, କିନ୍ତୁ ଖରାପ ପିଲାଙ୍କ ସାଙ୍ଗରେ ପାଠ ପଢ଼ିଲେ ଜୀବନ ନଷ୍ଟ ହେଇଯିବ। ଯେଉଁମାନେ କହିବେ କ'ଣ ମିଳୁଛି, ବାପା କହିଲା ବୋଲି ତୁ ଏମିତି କରୁଛୁ, ନ ମାନିଲେ କ'ଣ ହେବ, ଅଛନ୍ତି ନା ସେମିତି ଛୁଆ? ସେଇଭଳିଆ ଦୁଷ୍ଟ ସାଙ୍ଗ ଦ୍ୱାରା ଉପକୃତ ହେଉଥିବା ଯେଉଁ ଅନ୍ୟ ମନ୍ତ୍ରୀମାନଙ୍କର ପୁଅ, ଅନ୍ୟ ମନ୍ତ୍ରୀମାନଙ୍କ, ଅନ୍ୟ ଲୋକମାନଙ୍କର ଯେଉଁ ସାଙ୍ଗସାଥିମାନେ, ସେମାନେ ଦେଖିଲେ ରାଜାଙ୍କର କୋଷାଗାରରୁ ପଇସା ସବୁଦିନ ଆସୁଥିଲା, ଭଲ ଖାଦ୍ୟ ମିଳୁଥିଲା, ମଦ୍ୟପାନ କରିବାକୁ ସବୁ ସୁବିଧା ମିଳୁଥିଲା। ଏ ବିଷ୍ଣୁ ଶର୍ମା ପିଲାମାନଙ୍କୁ ଦୂରକୁ ନେଇଯିବା ଦ୍ୱାରା କ'ଣ ହେଲା, ଆମେ ଆଉ ପାଉନୁ। ସେ ତାଙ୍କ ବାପା ମାଆଙ୍କୁ ବୁଝେଇଲେ। କହିଲେ, ସେଇଟା କିଏ ପଣ୍ଡିତ ଏ ଛୁଆଙ୍କ ସାଙ୍ଗରେ ଖେଳୁଛି, ଗୁଟି ଖେଳୁଛି, ବିଭିନ୍ନ ପ୍ରକାର ସବୁ କ୍ରିକେଟ ଖେଳୁଛି, ବିଭିନ୍ନ ପ୍ରକାର ଖେଳୁଛି, ସିଏ କିଏ ପଣ୍ଡିତ ପିଲାଙ୍କୁ ଭଲ କରିବାକୁ ଆସିବ? ଆପଣ ରାଜାକୁ କୁହନ୍ତୁ, ସେ ପିଲାକୁ ଆହୁରି ଖରାପ କରିଦେବ। ଏଇ ଯେଉଁ ମନ୍ତ୍ରୀମାନେ ଏକାଠି ହେଇଯାଇ ରାଜାଙ୍କୁ କହିଲେ, ଆଜ୍ଞା, ସେ ପଣ୍ଡିତଙ୍କୁ ଆପଣ କ'ଣ ପାଇଁ ଆଣିଥିଲେ? ନା, ମୋ ପିଲାମାନଙ୍କର ଚରିତ୍ର ଗଠନ କରିବା ପାଇଁ ଆଣିଛନ୍ତି। କହିଲେ, ସେ ଯେ ଛୁଆଙ୍କ ସାଙ୍ଗରେ ଖେଳୁଛି ସେ ଚରିତ୍ର ଗଠନ କରିବ ନା? ସେଠୁ 12 କଥା, ଯେମିତି 7 କଥା କହିଲେ ଜଣେ ଲୋକ ଭୁଲିଯାଏ, ସେମିତି ବହୁ ଲୋକଙ୍କ କଥାରେ ରାଜା ବି ମଧ୍ୟ ଭୁଲିଗଲେ। କହିଲେ, ପ୍ରକୃତ କଥା, ମୁଁ ତାକୁ ଆଣିଥିଲି ପାଠ ପଢ଼ିବା ପାଇଁ, ଏ କ'ଣ ଛୁଆଙ୍କ ସାଙ୍ଗରେ ଖେଳୁଛି? ଦିନେ ବୁଲିବାକୁ ଗଲେ, ବୁଲି ଦେଖିଲେ 17 ଛୁଆଙ୍କ ସାଙ୍ଗରେ ସେ ଖେଳୁଛନ୍ତି। ମାନେ ରାସ୍ତାରେ ବସେଇ ଦେଇଛନ୍ତି ସବୁ ଛୁଆଙ୍କୁ। କହିଲେ, ଦେଖ, ବର୍ତ୍ତମାନ ବୁଝିବା, ମୁଁ 5ଟା କାଠି ଧରିଛି, ତୁମେ 5ଟା କାଠି ଧରିଛ, ତୁମେ ମୋ ପାଖକୁ ପକାଅ, ମୁଁ ତୁମ ପାଖକୁ ପକେଇଲେ। ତା ଭିତରୁ ଗୋଟେ କାଠି ଲୁଚେଇ ଦେଇକି ମୁଁ 4ଟା ପକେଇଲି, ତୁମେ 5ଟା ପକାଅ। କହିଲେ, କେତେଟା କମିଲା? ଗୋଟେ କମିଲା। କହିଲେ, ଦେଖ, 5ରୁ 4 ଗଲେ 1 ରହେ। ବୁଝିପାରୁଛ ପାଠଟା କେମିତି ହେଉଛି? ମାନେ ଖେଳରେ ଖେଳରେ ସେ ପାଠ ପଢ଼ାଉଛନ୍ତି, ଖେଳରେ ଖେଳରେ ନୀତି ବାକ୍ୟ କହୁଛନ୍ତି, ଖେଳରେ ଖେଳରେ ପିଲାମାନଙ୍କ ଭିତରେ ଭଲ କଥା ଦେଖୁଛନ୍ତି। ବାପାଙ୍କୁ ଆସିବାର ଦେଖି ପିଲାମାନେ ଯାଇ ପ୍ରଣାମ କଲେ। ବାପା ଆଶ୍ଚର୍ଯ୍ୟ ହେଲେ, ଯେଉଁ ପିଲାଙ୍କୁ କହି ବୁଲି ବାଟ କହି ବୁଝେଇ ବୁଝେଇ ଯେଉଁ ଲୋକ ବାପାଙ୍କୁ ମାଆଙ୍କୁ ପ୍ରଣାମ କରୁନଥିଲା, ଇଏ କ'ଣ ଆମକୁ ଦେଖିକି ପ୍ରଣାମ କଲେଣି? ସେଇଠୁ ବୃଦ୍ଧ ମନ୍ତ୍ରୀ କହିଲେ, ରାଜା ବର୍ତ୍ତମାନ ଆସିଛନ୍ତି ଯେ ଆପଣ ପିଲାମାନଙ୍କୁ ସଦ୍ଜ୍ଞାନ ଦେବା ବଦଳରେ ଖେଳୁଛନ୍ତି କ'ଣ ତାଙ୍କ ସହିତ? କହିଲେ, ମହାରାଜ, ଆପଣ ଆସିଛନ୍ତି, ଆପଣଙ୍କ ଅନ୍ନରେ ମୁଁ ପ୍ରତିପାଳିତ ହେଉଛି। ଆମେ ଏବେ ବି ସୁଦ୍ଧା ଯାହା କରୁଛୁ ସେଥିରେ ଆପଣଙ୍କର ଅନ୍ନ ଅଛି, ଆପଣଙ୍କର ବ୍ୟବସ୍ଥା ଅଛି, ଆପଣ ବ୍ୟବସ୍ଥା କରିଛନ୍ତି ଯେଉଁ ଘରେ ଆମେ ରହିଛୁ, ଆପଣ ଯେଉଁ ଅନ୍ନ ଦେଉଛନ୍ତି ଆମେ ଖାଇଛୁ, ଏବଂ ଆପଣ ଯେଉଁ ବସ୍ତ୍ର ଦେଉଛନ୍ତି ସେ ବସ୍ତ୍ର ପିନ୍ଧିଛୁ। ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଅନ୍ନ, ଆପଣଙ୍କର ବସ୍ତ୍ର, ଆପଣଙ୍କର ଗୃହରେ ରହି ମୁଁ ଆପଣଙ୍କ ବିରୁଦ୍ଧରେ ଯିବି? କହିଲେ, କାହିଁ ପିଲାମାନଙ୍କୁ ଆପଣ ଯେଉଁ ଶିକ୍ଷା ଦେବା କଥା ଶିକ୍ଷା ଦେଉନାହାନ୍ତି? କହିଲେ, ପିଲାମାନେ ଗୁରୁକୂଳରେ ପ୍ରକୃତ ପାଠ ପଢ଼ିକି ଆସିଲେ ବଦଳିଲେ ନାହିଁ, ମୁଁ ତାଙ୍କ ନ ବଦଳିବାର କାରଣ ଜାଣିଛି, ସେଥିପାଇଁ ପିଲାମାନଙ୍କ ସହିତ ମିଶୁଛି। ମୁଁ ପିଲାମାନଙ୍କ ସହିତ ଯେତେ ମିଶୁଛି, ମୁଁ ଦେଖୁଛି ଆପଣଙ୍କ ପିଲାମାନଙ୍କ ଭିତରେ କ'ଣ କ'ଣ ଦୋଷ ଅଛି। ଯେତେ ଦୋଷକୁ ଯେତେବେଳେ ମୁଁ ବାରମ୍ବାର ବାରମ୍ବାର ଦେଖିଦେଉଛି, ସେଇ ଦୋଷକୁ କେମିତି ଦୂର କରିବା, ଗୁଣ କେମିତି ପ୍ରବେଶ କରିବା, ସେଥିପାଇଁ ମୁଁ ଚେଷ୍ଟା କରୁଛି। ଆଉ ସେଥିରେ ମୁଁ ଅଧା ଭାଗ ସଫଳ ହେଇସାରିଲିଣି, ମାନେ 50 ଭାଗ ସଫଳ ହେଇସାରିଲିଣି। ଆପଣ ମୋତେ ଆଉ କିଛି ଦିନ ସମୟ ନିଅନ୍ତୁ। ମୁଁ 6 ମାସ ସମୟ ଆପଣଙ୍କୁ ମାଗିଥିଲି, ବର୍ତ୍ତମାନ 3-4 ମାସ ଯାଇଛି, ମୋତେ ମୋ 6 ମାସ ଅବଧି ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ମୁଁ ଯଦି ଆପଣଙ୍କୁ ସଫଳ ନ କରିପାରିବି, ତାହେଲେ ମୋତେ ଆପଣ ଯେକୌଣସି ଦଣ୍ଡ, ରାଜାଙ୍କର ଯେଉଁ ଦଣ୍ଡ ଅଛି, ମୋତେ ଆପଣ ଫାଶୀ ଦେଇପାରନ୍ତି, ଜେଲରେ ରଖିପାରନ୍ତି, ପିଟି ପାରନ୍ତି, ମାରିପାରନ୍ତି, ସବୁକିଛି କରିପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି 6 ମାସ ଭିତରେ ଆପଣ ମୋ କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। କିନ୍ତୁ ଆପଣ ଯେହେତୁ ବଡ଼ ଲୋକ, ମୁଁ ଆପଣଙ୍କୁ କହିପାରୁନାହିଁ। ଆପଣ 6 ମାସ ଭିତରେ ମୋ କାର୍ଯ୍ୟରେ ହସ୍ତକ୍ଷେପ କଲେ ମୁଁ ଭାରି ଦୁଃଖିତ। ମାନେ ସ୍ପଷ୍ଟ ବାଦରେ କହିଲେ। କାହିଁକି ନା ପିଲାମାନଙ୍କ ସାମ୍ନାରେ ଜଣେ ଅଭିଭାବକଙ୍କୁ ବା ଜଣେ ତାର ଶିକ୍ଷକକୁ ଯଦି ଆମେ କହିବା, ପିଲାମାନଙ୍କର ଭକ୍ତି ବଢ଼ିବ। ଆଜ୍ଞା ହଁ, ଆମର ସେ ଅଭ୍ୟାସ ଅଛି ନା, ପଇସା ଦେଉଛୁ ଟ୍ୟୁସନ୍ ସାର୍ଙ୍କୁ, ପାଠ ପଢ଼ୁନାହାନ୍ତି, ମାସରେ 15 ଦିନ ଆସୁନାହାନ୍ତି, ତାହେଲେ ଛୁଆ ବୁଝିବେ ମାଷ୍ଟର ଆମର ମୂଲିଆ ନା ମାଷ୍ଟର। ଆରେ ଭାଇ, ଯଦି ସାର୍ଙ୍କ ବିରୁଦ୍ଧରେ କହିବାର ଅଛି, ପତି ପତ୍ନୀ 2 ଜଣ ଘର ଭିତରେ କବାଟ ଦେଇକି କଥାବାର୍ତ୍ତା ହୁଅ, ଛୁଆଙ୍କ ସାମ୍ନାରେ ହୁଏନି। ଛୁଆର କେମିତି ଭକ୍ତି ବଢ଼ିବ? ବୁଝିପାରୁଛନ୍ତି ତ?
ଜଣଙ୍କର ଦୁର୍ଗୁଣ ଘରେ ଆଲୋଚନା କରନ୍ତୁନି, କଲେ ସେ ଛୁଆଟାର ତାପରେ ଭକ୍ତି ବଢ଼ିବ କି? ଯଦି ପିଲାକୁ ନିର୍ମାଣ କରିବାର ଅଛି, ଘରେ ଦୁର୍ଗୁଣ ଆଲୋଚନା କରନ୍ତୁନି, ଅନ୍ୟର ପ୍ରଶଂସା କରନ୍ତୁ। ଛୁଆ ବି ମଧ୍ୟ ପଡ଼ିଶା ଘରର ପ୍ରଶଂସା କରିବ। ପଡ଼ିଶା ଘର ସ୍ତ୍ରୀ ଲୋକ ସମ୍ପର୍କରେ ଆଲୋଚନା କରି ଛୁଆଟା ବୁଝିବ ନା ସେଇ ଲୋକଟା ଖରାପ, ମୋ ମା ଭଲ ବୋଲି ବୁଝିବ ନା। ଦିନେ ଯେତେବେଳେ ବୁଝି ନେବ, ତାର କିଛି ଭଲ ଗୁଣ ଦେଖିବ, ଆପଣଙ୍କ ଖରାପ ଗୁଣ ଦେଖିବ, କ'ଣ କହିବ ସେତେବେଳେ? କହିବ ପଡ଼ିଶା ଘର ଖୁଡ଼ି ଭଲ, ମୋ ମାଆଟା ଖରାପ କହିବ ନା। ତେଣୁ ଖରାପ ଚିନ୍ତା ତା ମୁଣ୍ଡରେ ପୁରାନ୍ତୁ ନାହିଁ। ତେଣୁ ବିଷ୍ଣୁ ଶର୍ମା ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ 6 ମାସ ଆପଣଙ୍କୁ ସମୟ ଦେଇଥିଲି, ଆପଣ ଟିକେ ଏତିକି ଅପେକ୍ଷା କଲେନି। ପିଲାମାନଙ୍କୁ ଦେଖନ୍ତୁ, ମୁଁ ଯେତିକି ପଚାରୁଛି, ଆପଣ ଯଦି ପରୀକ୍ଷା କରିଛନ୍ତି। ପିଲାମାନଙ୍କ ଭିତରକୁ ଗଲେ, ପିଲାମାନେ ସମସ୍ତେ ତଳକୁ ମୁହଁ କରି ବାପାଙ୍କ ମୁହଁକୁ ଚାହିଁ ପାରୁନାହାନ୍ତି। କାହିଁକି ନା ପୂର୍ବରୁ ଯେଉଁ ଖରାପ ବ୍ୟବହାର କରିଛନ୍ତି, ବାପାଙ୍କ ମୁହଁକୁ ଚାହିଁ ପାରୁନାହାନ୍ତି। 4 ମାସର ପ୍ରଯତ୍ନ ଭିତରେ ପିଲାମାନେ କହିଲେ, ବାପା, ଆପଣ ଦୟାକରି ଆମକୁ ଆଉ କିଛି ସମୟ ଦିଅନ୍ତୁ। ଗୁରୁଦେବଙ୍କ ସମୟରେ ଆମେ ଭୁଲ ଏବେ ବୁଝି ସାରିଲୁଣି, କିନ୍ତୁ ଭଲ କାମ କରିବା ପାଇଁ ଯେତିକି ପ୍ରଯତ୍ନ ସେତିକି ବାଟ ଆମେ ଆଗେଇ ପାରୁନାହୁଁ। ବିଷ୍ଣୁ ଶର୍ମା କହିଲେ, ପିଲାମାନଙ୍କର ଜୀବନଚର୍ଯ୍ୟା ସହିତ ମୁଁ ନ ମିଶିଲେ ମୁଁ ପିଲାମାନଙ୍କୁ ଭଲ କରିବି କେମିତି? ଡାକ୍ତରଟିଏ ଆମ ଶରୀରର ଭଲ ଜିନିଷ ଦେଖେ ନା ରୋଗକୁ ଦେଖେ? ଆଉ ଖରାପ ଜିନିଷଟାକୁ ବା ଡାକ୍ତର ଦେଖେ। ସେମିତି ମୁଁ ଖରାପ ଜିନିଷ ଦେଖିଛି, ତାଙ୍କର ଖରାପ ଜିନିଷକୁ ଦୂରେଇ ଦେଉଛି, ଭଲ ଗୁଣ ତାଙ୍କ ଭିତରେ କେମିତି ପ୍ରବେଶ କରିବା ଚେଷ୍ଟା କରୁଛି। ଆପଣ ପରୀକ୍ଷା କରିପାରନ୍ତି। ପିଲାମାନେ ଯେତେବେଳେ ତାଙ୍କର ଯେତିକି ନୈତିକତା, ବାପାଙ୍କୁ ପ୍ରଣାମ କରିବା, ବାପାଙ୍କ ପାଖରେ ତଳକୁ ଠିଆ ହେବା, ଏଇ ଯେଉଁ ଗୁଣ ଦ୍ୱାରା ପିଲାମାନଙ୍କର ଆଦର୍ଶ ବୃଦ୍ଧିକୁ ପିତା ଦେଖିଲେ, ବିଷ୍ଣୁ ଶର୍ମାଙ୍କୁ ଧନ୍ୟବାଦ ଦେଲେ। ତେଣୁ ବନ୍ଧୁ, ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କୁ, ପିଲାମାନଙ୍କୁ ନିର୍ମାଣ କରିବା ପାଇଁ ଆମକୁ ପ୍ରଥମ କଥା ହେଉଛି ଆମେ ସେମିତି ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନେ କେବଳ ଚରିତ୍ରର ଉନ୍ନତି କରିବେ, ଧନର ଉନ୍ନତି ପାଇଁ ନୁହେଁ। ବିଷ୍ଣୁ ଶର୍ମା ଖୁସି ହେଲେ, ପିଲାମାନଙ୍କୁ ନିର୍ମାଣ କଲେ। ସେମିତି ପିଲାମାନଙ୍କୁ ନିର୍ମାଣ କଲେ ଆମ ପିଲା ଭଲ ହେବେ, ସମଗ୍ର ପିଲା ଭଲ ହେବେ, ଦେଖିବେ ସମସ୍ତ ସଂସାର ଧୀରେ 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 ଭଲ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଉପଯୁକ୍ତ ନିରାକରଣର ବାଟ ଦ୍ୱାରା ଆମେ ଦୁଃଖର ନିରାକରଣ କରୁ। ଉପଯୁକ୍ତ ସାବୁନ ସର୍ଫ ଦ୍ୱାରା ମଇଳାର ନିରାକରଣ କରୁ। ସେମିତି ଉପଯୁକ୍ତ ଜ୍ଞାନୀମାନଙ୍କ ଦ୍ୱାରା ଆମ ଭିତରେ ଥିବା ଅଜ୍ଞାନକୁ ଦୂର କରିବାକୁ ଚେଷ୍ଟା କଲେ ଧୀରେ ଧୀରେ ସମାଜରୁ ଅଜ୍ଞାନ ବିନାଶ ହେବ, ଜ୍ଞାନର ପ୍ରକାଶ ହେବ। ଏହି ବିଚାର ସହିତ ଆଜିର ଆଲୋଚନାକୁ ଏଇଠି, ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।